ଓମ୍ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ, ରାମ ରାମାୟ ନମଃ। चली संग लई सखी सयानी, गावत गीत मनोहर वानी। सोहनवल तनु सुंदर सारी, जगत जननी अतुलित छवि भारी। भूषण सकल सुदेश सुहाई, अंग अंग रचि सखी न बनाई। रंग भूमि जब सिय पगुधारी, देखि रूप मोहि नर नारी। हरसि सुवर्ण दुन्दुभि बजाई, बरसी प्रसन्न अपछर गाई। पानी सरोज सोह जयमाला, अवचट विचित ए सकल भुआला। सिय सचकित चित राम ही चाहा, भई मोह बस सब नर नाहा। मुनि समीपे देखे दो भाई, लगे ललकी लोचन निधि पाई। ଚତୁରୀ ସଖୀମାନେ ସୀତାଙ୍କୁ ସଙ୍ଗରେ ଧରି ମଧୁର ସ୍ୱରରେ ଗୀତ ଗାଇ ଗାଇ ଚାଲିଥାନ୍ତି। ଜଗଜ୍ଜନନୀ ସୀତାଙ୍କର କୋମଳ ଶରୀର ସୁନ୍ଦର ଶାଢ଼ୀରେ ସୁଶୋଭିତ ହୋଇଥାଏ। ତାଙ୍କର ସୌନ୍ଦର୍ଯ୍ୟ ବାସ୍ତବରେ ଅତୁଳନୀୟ। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ପ୍ରକାର ଭୂଷଣ ସୁଶୋଭିତ ହୋଇଥାଏ। ସଖୀମାନେ ସେସବୁ ଯଥାସ୍ଥାନରେ ସୁଚାରୁ ରୂପେ ସଜାଇଥାନ୍ତି। ସୀତା ରଙ୍ଗଭୂମିରେ ପଦାର୍ପଣ କରିବା ମାତ୍ରେ ତାଙ୍କର ଦିବ୍ୟ ରୂପ ଦେଖି ସମସ୍ତ ନରନାରୀ ମୋହିତ ହୋଇଗଲେ। ଦେବତାମାନେ ଆନନ୍ଦିତ ହୋଇ ଦୁନ୍ଦୁଭି ବଜାଇଲେ ଏବଂ ଅପ୍ସରାମାନେ ପୁଷ୍ପବୃଷ୍ଟି କରି ଗୀତ ଗାଇବାକୁ ଲାଗିଲେ। ସୀତାଙ୍କ କରକମଳରେ ବରଣମାଳା ସୁଶୋଭିତ ହେଉଥାଏ। ସମସ୍ତ ରାଜା ଚକିତ ହୋଇ ଏକ ଲୟରେ ତାଙ୍କ ଆଡ଼କୁ ଚାହିଁବାକୁ ଲାଗିଲେ। ସୀତା ଚକିତ ଚିତ୍ତରେ ଶ୍ରୀରାମଙ୍କୁ ଖୋଜିବାକୁ ଲାଗିଲେ। ତାଙ୍କୁ ଦେଖି ସବୁ ରାଜା ମୋହିତ ହୋଇଗଲେ। ମୁନିଙ୍କ ନିକଟରେ ବସିଥିବା ଦୁଇ ଭାଇଙ୍କୁ ଦେଖିବା ମାତ୍ରେ ସୀତାଙ୍କ ନେତ୍ରଯୁଗଳ ଆପଣାର ନିଧି ପାଇଯାଇ ତହିଁରେ ଲାଖି ରହିଗଲା। ଗୁରୁଜନ ଲାଜ ସମାଜୁ ବଡ଼ ଦେଖି ସିୟ ସକୁଚାନି, ଲାଗି ବିଲୋକନ ସଖୀ ତନ ରଘୁବୀର ହି ଉର ଆନି। କିନ୍ତୁ ଗୁରୁଜନଙ୍କ ଉପସ୍ଥିତି ହେତୁ ତଥା ଏତେ ଲୋକ ଚାହିଁଥିବା ହେତୁ ସେ ଲାଜରେ ସଂକୁଚିତ ହୋଇଗଲେ। ସେ ଶ୍ରୀରାମଙ୍କ ମନୋହର ମୂର୍ତ୍ତିକୁ ହୃଦୟ ମଧ୍ୟରେ ନେଇ ଆସି ସଖୀଙ୍କ ଆଡ଼କୁ ଚାହିଁଲେ। ରାମ ରୂପ ଅରୁ ସିୟ ଛବି ଦେଖେ, ନର ନାରୀ ନ ପରିହରି ନିମିଷେ। ସୋଚହିଁ ସକଲ କହତ ସକୁଚାହି, ବିଧି ସନ ବିନୟ କରହି ମନ ମାହି। ହରୁ ବିଧି ବେଗି ଜନକ ଜଡ଼ତାଇ, ମତି ହମାରି ଅସି ଦେହି ସୁହାଇ। ବିନୁ ବିଚାର ପନ ତଜି ନର ନାହୁ, ସିୟ ରାମ କର କରଇ ବିବାହୁ। ଜଗୁ ଭଲ କହି ଭାବ ସବୁ କାହୁ, ଉଠ ହଠ କିନ୍ନେ ଅତହୁର ଦାହୁ। ଏହି ଲାଲସା ମଗନ ସବ ଲୋଗୁ, ବରୁ ସାମୋର ଜାନକୀ ଯୋଗୁ। ତବ ବନ୍ଦୀ ଜନ ଜନକ ବୋଲାଏ, ବିରି ବାବଲି କହତ ଚଲି ଆଇ। କହ ନୃପ ଯାଇ କହ ନୃପନ ମୋରା, ଚଲେ ଭାଟ ହିୟ ହରଷ ନ ଥୋରା। ଶ୍ରୀରାମଙ୍କ ରୂପ ଓ ସୀତାଙ୍କର ଛବି ଦେଖି କି ସ୍ତ୍ରୀ କି ପୁରୁଷ ସମସ୍ତେ ଆଖିର ପଲକ ପକାଇବା ଛାଡ଼ିଦେଲେ। ସମସ୍ତେ ମନେ ମନେ ଭାବିଲେ, କିନ୍ତୁ ପାଟି ଖୋଲି କିଛି କହିବାକୁ ସଙ୍କୋଚ ବୋଧ କଲେ। ସେମାନେ ମନେ ମନେ ବିଧାତାଙ୍କୁ ବିନତି ଜଣାଇଲେ, ହେ ବିଧାତା, ଜନକଙ୍କ ମୂଢ଼ତା ଶୀଘ୍ର ହରି ନିଅନ୍ତୁ ଏବଂ ତାଙ୍କୁ ଆମ ବୁଦ୍ଧି ପରି ସୁନ୍ଦର ବୁଦ୍ଧି ଦେଇଦିଅନ୍ତୁ, ଯାହାଫଳରେ କି ସେ ବିନା ବିଚାରରେ ନିଜର ପ୍ରାଣ ଛାଡ଼ିଦେଇ ରାମଙ୍କ ସହିତ ହେ ବିଧାତା, ଜନକଙ୍କ ମୂଢ଼ତା ଶୀଘ୍ର ହରି ନିଅନ୍ତୁ ଏବଂ ଏବଂ ତାଙ୍କୁ ଆମ ବୁଦ୍ଧି ପରି ସୁନ୍ଦର ବୁଦ୍ଧି ଦିଅନ୍ତୁ, ଯାହାଫଳରେ କି ସେ ବିନା ବିଚାରରେ ନିଜର ପଣ ଛାଡ଼ିଦେଇ ରାମଙ୍କ ସହିତ ସୀତାଙ୍କ ବିବାହ କରାଇଦେବେ। ସେପରି କଲେ ସଂସାର ତାଙ୍କୁ ଭଲ ବୋଲି କହିବ, କାରଣ ସମସ୍ତଙ୍କୁ ତାହା ଭଲ ଲାଗିବ। ଯଦି ସେ ହଠ କରି ବସିବେ, ତେବେ ପରିଣାମର କେବଳ ତାଙ୍କ ହୃଦୟର ସନ୍ତାପିତ ହେବ। ଏହି ଶ୍ୟାମଳ ସୁନ୍ଦର ରାମ ହିଁ ଜାନକୀଙ୍କର ଯୋଗ୍ୟ ବର ହୁଅନ୍ତୁ। ସମସ୍ତେ ଏହି ଗୋଟିଏ ଆକାଂକ୍ଷାରେ ମଗ୍ନ ହୋଇ ରହିଥାନ୍ତି। ଇତିମଧ୍ୟରେ ରାଜା ଭାଟମାନଙ୍କୁ ଡକାଇଲେ। ସେମାନେ ବିରୁଦାବଳୀ ବଂଶର କୀର୍ତ୍ତି ଗାଇ ଗାଇ ଚାଲି ଆସିଲେ। ରାଜା କହିଲେ, ଯାଇ ସମସ୍ତଙ୍କୁ ମୋର ପଣ ଶୁଣାଇ ଦିଅ। ଭାଟମାନେ ଅତି ଆନନ୍ଦରେ ଚାଲି ଆସିଲେ। ବୋଲେ ବନ୍ଦୀ ବଚନ ବର ସୁନହୁ ସକଲ ମହିପାଲ, ପନ ବିଦେହ କର କହଇ ହମ ଭୁଜା ଉଠାଇ ବିଶାଲ। ଭାଟମାନେ ଘୋଷଣା କରିଚାଲିଲେ ଯେ, ହେ ରାଜାଗଣ, ଶୁଣନ୍ତୁ, ଆମେ ଭୁଜ ଉତ୍ତୋଳନ କରି ମହାରାଜ ଜନକଙ୍କର ଦୃଢ଼ପଣ ଘୋଷଣା କରିଦେଉଛୁ। ନୃପ ଭୁଜ ବଲୁ ବିଥୁ ଶିବ ଧନୁ ରାହୁ, ଗରଉ କଠୋର ବିଦିତ ସବ କାହୁ। ରାବଣ ବାନୁ ମହାଭଟ ଭାରେ, ଦେଖି ସରାସନ ଗାୱଇ ସିଧାରେ। ସୋଇ ପୁରାରୀ କୋଦଣ୍ଡ କଠୋରା, ରାଜ ସମାଜ ଆଜ ଜୋଇ ତୋରା। ତ୍ରିଭୁବନ ଜୟ ସମେତ ବୈଦେହୀ, ବିନହି ବିଚାର ବରଇ ହଠି ତେହି। ସୁନିପନ ସକଲ ଭୂପ ଅଭିଳାଷେ, ଭଟା ମାନି ଅତିଶୟ ମନ ମାଖେ। ପରିକର ବାନ୍ଧି ଉଠେ ଅକୁଲାଇ, ଚଲ ଇଷ୍ଟ ଦେବନ ଶିର ନାଇ। ତମକି ତାକି ତକି ଶିବ ଧନୁ ଧରଇ, ଉଠଇ ନ କୋଟି ଭାନ୍ତି କଲୁ ବରଇ ଭାନ୍ତି ବଲୁ କରଇ। ଚିହ୍ନ କେ କଛୁ ବିଚାରୁ ମନ ମାହି, ଚାପ ସମୀପ ମହିପ ନ ଯାହି। ରାଜାମାନଙ୍କର ଭୁଜବଳ ଚନ୍ଦ୍ର ସମାନ ହେଲେ ଶିବଧନୁ ହେଉଛି ରାହୁ ସମାନ। ସେହି ଧନୁର ଗୁରୁତା ଓ କଠୋରତା ସର୍ବଜନବିଦିତ। ବିରାଟ ଯୋଦ୍ଧା ରାବଣ, ବାଣାସୁର ମଧ୍ୟ ସେହି ଧନୁକୁ ଦେଖି ଚୁପଚାପ ପଳାଇ ଯାଇଛନ୍ତି। ଉଠାଇବା ତ ଦୂରର କଥା, ତାକୁ ଛୁଇଁବାକୁ ବି ସେମାନେ ସାହସ କଲେ ନାହିଁ। ଶିବଙ୍କର ସେହି କଠୋର ଧନୁକୁ ଆଜି ଏହି ରାଜସଭାରେ ଯିଏ ଭାଙ୍ଗି ଦେଇପାରିବ, ସେ ତ୍ରିଲୋକ ବିଜୟୀ ହେବା ସହିତ ବିଦେହ କୁମାରୀ ଜାନକୀ ତାଙ୍କୁ ଅକୁଣ୍ଠିତ ଚିତ୍ତରେ ଅବଶ୍ୟ ବରଣ କରିବେ। ଜନକଙ୍କ ପଣ ଶୁଣି ସବୁ ରାଜା ଲାଳାୟିତ ହୋଇ ଉଠିଲେ। ଯେଉଁମାନଙ୍କର ବୀରତ୍ୱ ଅଭିମାନ ରହିଥିଲା, ସେମାନେ ଅଧୀର ହୋଇଗଲେ। ସେମାନେ ଅଣ୍ଟା ଭିଡ଼ି ବ୍ୟାକୁଳ ହୋଇ ଉଠିଲେ ଏବଂ ନିଜ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରି ଧନୁ ପାଖକୁ ଚାଲିଲେ। ସେମାନେ ବଡ଼ ଗର୍ବର ସହିତ ଶିବଧନୁକୁ ଚାହୁଁଥାନ୍ତି ଏବଂ ତା ଉପରେ ଦୃଷ୍ଟି ନିବଦ୍ଧ କରି ତାହାକୁ ଧରୁଥାନ୍ତି। ଧନୁ ଉଠାଇବାକୁ ନାନା ଉପାୟ କରି ବଳ ଖଟାଉଥାନ୍ତି, କିନ୍ତୁ ଧନୁ ହୁଙ୍କୁ ନଥାଏ କି ଚଙ୍କୁ ନଥାଏ। ଯେଉଁ ରାଜାମାନଙ୍କର ସାମାନ୍ୟ ବିବେକ ଥିଲା, ସେମାନେ ଧନୁ ପାଖକୁ ଆଦୌ ଗଲେ ନାହିଁ। ତମକି ଧରହି ଧନୁ ମୂଢ଼ ନୃପ, ଉଠଇ ନ ଚଲହି ଲଜାଇ। ମନହୁ ପାଇ ଭଟ ବାହୁବଲ ବଲୁ, ଅଧିକୁ ଅଧିକୁ ଗୁରୁ I. ମୂର୍ଖ ରାଜାମାନେ ବୀରଦର୍ପରେ ଦାନ୍ତ କଡ଼ମଡ଼ କରି ଧନୁକୁ ଧରୁଥାନ୍ତି, କିନ୍ତୁ ତାହାକୁ ଉଠାଇ ନ ପାରି ଲଜ୍ଜିତ ହୋଇ ଫେରି ଯାଉଥାନ୍ତି। ମନେ ହେଉଥାଏ, ସତେ ଯେପରି ବୀରମାନଙ୍କ ଭୁଜର ବଳ ପାଇ ସେହି ଧନୁ ବେଳକୁ ବେଳ ଅଧିକରୁ ଅଧିକ ଓଜନିଆ ହୋଇଯାଉଛି।
ଭୂପ ସହସ ଦଶ ଏକ ହି ବାରା, ଲଗେ ଉଠବା ନ ଟରହି ନ ଟାରା। ଡଗଇ ନ ଶମ୍ଭୁ ସରାସନୁ କୈସେ, କାମି ବଚନ ସତୀ ମନୁ ଜୈସେ।
ଶେଷରେ 10,000 ରାଜା ମିଶି ଏକାବେଳକେ ଧନୁଟିକୁ ଉଠାଇବାକୁ ଚେଷ୍ଟା କଲେ। ତଥାପି ତାହା ଚଳିଲା ନାହିଁ କି ଚଙ୍କିଲା ନାହିଁ। କାମପୁରୁଷର ଚାଟୁ ବଚନରେ ସୀତା ସତୀ ସ୍ତ୍ରୀର ମନ ଯେପରି ଟଳେ ନାହିଁ, ସେଇ ଶିବଧନୁ ସେହିପରି ଟଳିଲା ନାହିଁ।
ସବ ନୃପ ଭୟ ଯୋଗୁ ଉପହାସି, ଜୈସେ ବିନୁ ବିରାଗ ସନ୍ନ୍ୟାସୀ।
କୀରତି ବିଜୟ ବୀରତା ଭାରି, ଚଲେ ଚାପ କର ବରବସ ହାରି। ବୈରାଗ୍ୟ ନଥିଲେ ସନ୍ନ୍ୟାସୀ ଯେପରି ଉପହାସର ପାତ୍ର ହୋଇଥାଏ, ସବୁ ରାଜା ସେହିପରି ଉପହାସର ପାତ୍ର ହୋଇଗଲେ। ଧନୁ ଆଗରେ ନିଜର କୀର୍ତ୍ତି, ବିଜୟ, ପ୍ରବଳ ବୀରତ୍ୱ ଆଦି ସବୁକିଛି ହରାଇ ଦେଇ ସେମାନେ ଫେରିଆସିଲେ। ଶ୍ରୀହତ ଭୟେ ହାରି ହିୟ ରାଜା, ବୈଠେ ନିଜ ନିଜ ଯାଇ ସମାଜା। ନୃପନ ବିଲୋକି ଜନକୁ ଆକୁଲାନେ, ବୋଲେ ବଚନ ରୋଷ ଜନୁ ସାନେ। ନିରାଶ ହୋଇ ରାଜାମାନେ ଶ୍ରୀହୀନ ହତପ୍ରଭ ହୋଇଗଲେ ଏବଂ ଫେରିଯାଇ ନିଜ ନିଜ ସ୍ଥାନରେ ବସି ପଡ଼ିଲେ। ରାଜାମାନଙ୍କୁ ଅସଫଳ ଦେଖି ଜନକ ବ୍ୟାକୁଳ ହୋଇଗଲେ ଏବଂ ସାମାନ୍ୟ ରାଗିଲା ଭଳି କହିଲେ,
ଦୀପ ଦୀପ କେ ଭୂପତି ନାନା, ଆଏ ସୁନି ହମ ଯୋ ପନ ଠାନା। ଦେବ ତନୁଜ ଧରି ମନୁଜ ଶରୀରା, ବିପୁଳ ବୀର ଆଏ ରଣଧୀରା।
ମୁଁ ଯେଉଁ ପଣ କରିଥିଲି ତାହା ଶୁଣି ଦ୍ୱୀପ ଦ୍ୱୀପାନ୍ତରରୁ ଅନେକ ରାଜା ଆସିଲେ। ମନୁଷ୍ୟ ଶରୀର ଧରି ଦେବତା ଓ ଦୈତ୍ୟମାନେ ମଧ୍ୟ ଆସିଲେ। ତା ଛଡ଼ା ବହୁ ଧରଣୀଧର ବୀର ମଧ୍ୟ ଆସିଲେ।
କୁଆଁରୀ ମନୋହର ବିଜୟ ବଡ଼ି, କୀରତି ଅତି କମନୀୟ। ପାବନି ହାରି ବିରଞ୍ଚି ଜନୁ ରଚେଉ, ନ ଧନୁ ଦମନୀୟ।
କିନ୍ତୁ ମନେ ହେଉଛି ଧନୁ ଭାଙ୍ଗି ଏଭଳି ମନୋହର କନ୍ୟା, ବିରାଟ ବିଜୟ ଓ ଅତ୍ୟନ୍ତ ସୁନ୍ଦର କୀର୍ତ୍ତି ଅର୍ଜନ କରିବାର ଯୋଗ୍ୟ ବ୍ୟକ୍ତି ବ୍ରହ୍ମା ଆଦୌ ଗଢ଼ି ନାହାନ୍ତି।
କାହାକୁ କାହି ୟହ ଲାଭ ନ ଭାବା, କାହୁଁ ନ ଶଙ୍କର ଚାପ ଚଢ଼ାବା। ରାହୁ ଚଢ଼ାଉ ତୋର ଭାଇ, ତିଲୁ ଭରି ଭୂମି ନ ସକେ ଛଡ଼ାଇ।
ଏହି ଲାଭ କାହାକୁ ଭଲ ନ ଲାଗେ କହନ୍ତୁ? କିନ୍ତୁ କେହି ବି ଶଙ୍କରଙ୍କ ଧନୁରେ ଗୁଣ ଚଢ଼ାଇ ପାରିଲେ ନାହିଁ। ଆରେ ଭାଇ, ଗୁଣ ଚଢ଼ାଇବା ଓ ଧନୁ ଭାଙ୍ଗିବା କଥା ଦୂରେ ଥାଉ, କେହି ଜଣେ ହେଲେ ଧନୁଟିକୁ ଭୂମିରୁ ତିଳେ ପ୍ରମାଣ ବି ଘୁଞ୍ଚାଇ ପାରିଲେ ନାହିଁ।
ଅବ ଜନି କୋ ମଖଇ ଭଟ ମାନେ, ବୀର ବିହୀନ ମହି ମଇ ଜାନି। ତଜହୁ ଆସ ନିଜ ନିଜ ଗୃହ ଯାହୁ, ଲିଖାନ ବିଧି ବୈଦେହୀ ବିବାହୁ।
କେହି ବୀରତ୍ୱ ଅଭିମାନୀ ଏ କଥା ଶୁଣି ଖରାପ ନ ଭାବନ୍ତୁ। ମୁଁ ଜାଣିଗଲି ଯେ ପୃଥିବୀ ବୀରଶୂନ୍ୟ ହୋଇଗଲା। ଏଥର ସବୁ ଆଶା ଛାଡ଼ିଦେଇ ଆପଣମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ବ୍ରହ୍ମା ମୋ ସୀତାର କପାଳରେ ବାହାଘର ଲେଖିନାହାନ୍ତି।
ସୁକୃତ ଯାଇ ଯୋ ପନ ପରିହରଉଁ, କୁଆଁରୀ କୁଆରୀ ରହୁ କା କରଉଁ। ଯୋ ଜନ ତେଉଁ ବିନୁ ଭଟ ଭୁବି ଭାଇ, ତୋ ପନ କରି ହୋତେଉଁ ନ ହଂସାଇ।
ଯଦି ପଣ ଛାଡ଼ିଦେବି ତେବେ ପୁଣ୍ୟ ଚାଲିଯିବ। ତେଣୁ ଆଉ କ'ଣ ବା କରିବି? ଝିଅ ମୋର କୁମାରୀ ହୋଇ ରହିଯିବ। ମୁଁ ଯଦି ଜାଣିଥାନ୍ତି ଯେ ପୃଥିବୀ ବୀରଶୂନ୍ୟା ହୋଇଗଲାଣି, ତେବେ ମୁଁ ଏଭଳି ପଣ କରି ଉପହାସର ପାତ୍ର ହୋଇନଥାନ୍ତି।
ଜନକ ବଚନ ଶୁନି ସବ ନର ନାରୀ, ଦେଖି ଜାନକୀ ଭୟ ଦୁଖାରୀ। ମାଖି ଲଖନ କୁଟିଲ ଭଇ ଭୋହେ, ରହତ ପଟ ଫରକତ ନୟନରେ ସୋହାଏ।
ଜନକଙ୍କ କଥା ଶୁଣି ଓ ଜାନକୀଙ୍କ ମୁହଁକୁ ଚାହିଁ ସକଳ ନରନାରୀ ଦୁଃଖିତ ହୋଇଗଲେ। କିନ୍ତୁ ଲକ୍ଷ୍ମଣ ଉତ୍ତେଜିତ ହୋଇଉଠିଲେ। ତାଙ୍କ ଭ୍ରୂଲତା କୁଟିଳ ଦେଖାଗଲା, ଓଠ ଥରି ଉଠିଲା ଏବଂ ଆଖି କ୍ରୋଧରେ ଲାଲ ପଡ଼ିଗଲା।
କହି ନ ସକତ ରଘୁବୀର ଡର, ଲଗେ ବଚନ ଜନୁ ବାନ। ନାଇଁ ରାମ ପଦ କମଲ ଶିରୁ, ବୋଲେ ଗିରା ପ୍ରମାଣ।
ସେ ରଘୁବୀରଙ୍କ ଭୟରେ କିଛି କହିପାରୁନଥାନ୍ତି, କିନ୍ତୁ ଜନକଙ୍କ ବଚନ ତାଙ୍କ ହୃଦୟରେ ବାଣ ପରି ବିଦ୍ଧ ହୋଇଗଲା। ଶେଷରେ ସେ ଆଉ ସହି ନ ପାରିବାରୁ ଶ୍ରୀରାମଙ୍କ ଚରଣ କମଳରେ ଶିରନତ କରି ଏକ ଯଥାର୍ଥ କଥା କହିଦେଲେ।
ରଘୁବଂଶୀ ନ ମହୁ ଯହ କୋଉ ହୋଇ, ତେହି ସମାଜ କହଇ ନ କୋଇ। କହି ଜନକ ବସି ଅନୁଚିତ ବାଣୀ, ବିଦ୍ୟମାନ ରଘୁକୁଳ ମନି ଜାନି।
ରଘୁକୁଳମଣି ଶ୍ରୀରାମ ଉପସ୍ଥିତ ଥିବା ଜାଣି ମଧ୍ୟ ରାଜା ଜନକ ଯେଉଁ ଅନୁଚିତ କଥା କହିଦେଲେ, ରଘୁବଂଶର କୌଣସି ଜଣେ ବି ଉପସ୍ଥିତ ଥିବା ସମାଜରେ କେହି ବି ସେପରି କହନ୍ତି ନାହିଁ।
ସୁନହୁ ଭାନୁ କୁଲ ପଙ୍କଜ ଭାନୁ, କହଉଁ ସୁଭାଉ ନ କଛୁ ଅଭିମାନ। ଯୋ ତୁମ୍ହାରି ଅନୁଶାସନ ପାଉଁ, କନ୍ଦୁ କହି ଓ ବ୍ରହ୍ମାଣ୍ଡ ଉଠାଉଁ।
ହେ ସୂର୍ଯ୍ୟବଂଶ ରୂପୀ କମଳର ସୂର୍ଯ୍ୟ, ଶୁଣନ୍ତୁ, ମୁଁ କିଛି ଅଭିମାନ କରି କହୁନାହିଁ, ସହଜ ସ୍ୱଭାବରେ ହିଁ କହୁଛି। ଯଦି ଆପଣଙ୍କର ଆଜ୍ଞା ମିଳିଯିବ, ତେବେ ମୁଁ ଏହି ବ୍ରହ୍ମାଣ୍ଡକୁ ପେଣ୍ଡୁ ପରି ଉଠାଇ ନେବି।
କାଚ ଘଟ ଜିମି ଡାରଉଁ ଫୋରି, सकऊँ मेरु मूलक जिमि तोरी। तव प्रताप महिमा भगवान, को बापूर पिनाक पुराना।
ଏବଂ କଞ୍ଚା ମାଟିର କଳସ ପରି ଭାଙ୍ଗି ଦେଇପାରିବି। ମୁଁ ସୁମେରୁ ପର୍ବତକୁ ତୁଳା ପରି ଭାଙ୍ଗି ଦେଇପାରେ, ମୂଳା ପରି ଭାଙ୍ଗି ଦେଇପାରେ। ହେ ଭଗବାନ, ଆପଣଙ୍କ ପ୍ରତାପର ମହିମା ସମ୍ମୁଖରେ ଏହି ଛାର ପୁରୁଣା ଧନୁଟା ବା କେତେ?
ନାଥ ଜାନି ଏସ ଆୟସୁ ହୋଉ, କୌତୁକ କରଉଁ ବିଲୋକିୟ ସୋ। କମଲ ନାଲ ଜିମି ଚାପ ଚଢ଼ାଉଁ, ଯୋଜନ ଶତ ପ୍ରମାଣ ଲଇ ଧାଉଁ।
ହେ ନାଥ, ଏହା ଜାଣି ଯଦି ଆଜ୍ଞା ଦିଅନ୍ତେ, ମୁଁ ଟିକିଏ ଖେଳ ଦେଖାଇ ଦିଅନ୍ତି। ଆପଣମାନେ ସେହି ଖେଳ ଦେଖନ୍ତେ। ଧନୁକୁ ପଦ୍ମନାଡ଼ ପରି ବଙ୍କାଇ ସେଥିରୁ ଗୁଣ ଚଢ଼ାଇ ତାକୁ ଧରି 100 ଯୋଜନ ପର୍ଯ୍ୟନ୍ତ ଦୌଡ଼ି ଚାଲିଯାଆନ୍ତି।
ତରଉଁ ଛତ୍ରକ ଦଣ୍ଡ ଜିମି ତବ ପ୍ରତାପ ବଲ ନାଥ। ଯୋ ନ କରଉଁ ପ୍ରଭୁ ପଦ ଶପଥ କର ନ ଧରଉଁ ଧନୁ ଭାଥ।
ହେ ନାଥ, ଆପଣଙ୍କ ପ୍ରତାପ ବଳରେ ଏ ଧନୁକୁ ମୁଁ ଛତୁ ପରି ଭାଙ୍ଗି ଦେଇପାରିବି। ଯଦି ଏହା ନ କରିପାରିବି, ତେବେ ପ୍ରଭୁଙ୍କ ଚରଣ ଛୁଇଁ ଶପଥ କରୁଛି, ମୁଁ ଆଉ କେବେ ବି ହାତରେ ଧନୁ ଓ ତୃଣୀର ଧରିବି ନାହିଁ।
ଲଖନ ସକୋପ ବଚନ କେ ବଚନ ଯେ ବୋଲେ, ଲଖନ ସକୋପ ବଚନ ଯେ ବୋଲେ। ଡଗମଗାନି ସହି ଦିଗମଜ ତୋଲେ। सकल लोग सब भूप डरे डेराने, ସିୟ ହିୟ ହରସୁ ଜନକ ସୁକୁଚାନେ। ଗୁରୁ ରଘୁପତି ସବ ମୁନି ମନ ମାହି, ମୁଦିତ ଭୟ ପୁନି ପୁନି ପୁଲକାଇ। ଶୟନହି ରଘୁପତି ଲଖନୁ ନେବାରି, ପ୍ରେମ ସମେତ ନିକଟ ବୈଠାରି। ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ଅତି ସ୍ନେହମୟ ବାଣୀ। ଉଠଉ ରାମ ଭଞ୍ଜଉ ଭବ ଚାପା, ମେଟଉ ତାତ ଜନକ ପରିତାପା।
ଲକ୍ଷ୍ମଣ ଏପରି କ୍ରୁଦ୍ଧ ବଚନ କହୁ କହୁ ପୃଥିବୀ ଟଳମଳ ହେଲା ଓ ଦିଗ୍ଗଜମାନେ ଭୟରେ କମ୍ପି ଉଠିଲେ। ଉପସ୍ଥିତ ସମାଜ, ଜନସମାଜ ଓ ରାଜା ବୃନ୍ଦ ଭୟଭୀତ ହୋଇଗଲେ। ସୀତାଙ୍କ ମନରେ ହର୍ଷ ଉତ୍ପନ୍ନ ହୋଇଗଲା ଏବଂ ଜନକ ସଂକୁଚିତ ହୋଇଗଲେ। ଗୁରୁ ବିଶ୍ୱାମିତ୍ର, ଶ୍ରୀ ରଘୁନାଥ ଏବଂ ମୁନିଗଣ ମନେ ମନେ ଆନନ୍ଦିତ ହେଲେ। ସମସ୍ତେ ବାରମ୍ବାର ପୁଲକିତ ହୋଇ ଉଠିଲେ। ଶ୍ରୀରାମ ସଂକେତ ଦ୍ୱାରା ଲକ୍ଷ୍ମଣଙ୍କୁ ସେପରି କରିବାକୁ ବାରଣ କଲେ ଓ ଆଦରରେ ଡାକି ନିଜ ପାଖରେ ବସାଇଲେ। ଏହା ଶୁଭ ସମୟ ଜାଣି ବିଶ୍ୱାମିତ୍ର ଅତି ସ୍ନେହରେ କହିଲେ, ହେ ରାମ, ଉଠ, ଯାଇ ଶିବଧନୁ ଭାଙ୍ଗି ଜନକଙ୍କ ସନ୍ତାପ ଦୂର କର।
ଶୁନି ଗୁରୁ ବଚନ ଶିରୁ ନାବା, ହରଷୁ ବିଷାଦୁ ନ କଛୁ ଉରବାବା। ଠାଏ ଭये ଉଠି ସହଜ ସୁଭାଏ, ଉଠନି ଯୁବା ମୃଗରାଜୁ ଲଜାଏ।
ଗୁରୁଙ୍କ ବଚନ ଶୁଣି ଶ୍ରୀରାମ ତାଙ୍କ ପାଦରେ ପ୍ରଣାମ କଲେ। ତାଙ୍କ ମନରେ ହର୍ଷ ହେଲା ନାହିଁ କି ବିଷାଦ ହେଲା ନାହିଁ। ସେ ସହଜ ସ୍ୱାଭାବିକ ଭାବରେ ଠିଆ ହୋଇ ପଡ଼ିଲେ। ତାଙ୍କର ଠିଆ ହେବାର ଠାଣି ଯୁବକ ସିଂହର ଠିଆ ହେବା ଠାଣିକୁ ମଧ୍ୟ ଲଜ୍ଜିତ କରିଦେଲା।
ଉଚିତ ଉଦୟଗିରି ମଞ୍ଚ ପର ରଘୁବର ବାଲ ପତଙ୍ଗ, ବିକଶେ ସନ୍ତ ସରୋଜ ସବ ହରସେ ଲୋଚନ ଭୃଙ୍ଗ।
ମଞ୍ଚ ରୂପୀ ଉଦୟାଚଳରେ ରଘୁନାଥ ରୂପୀ ବାଳସୂର୍ଯ୍ୟ ଉଦିତ ହେବା ସଙ୍ଗେ ସଙ୍ଗେ ସନ୍ଥ ରୂପୀ ପଦ୍ମ ସବୁ ପ୍ରସ୍ଫୁଟିତ ହୋଇଗଲେ ଏବଂ ନେତ୍ର ରୂପୀ ଭ୍ରମରମାନେ ହର୍ଷିତ ହୋଇଗଲେ।
ନୃପନ କେରି ଆସ ନିଶନାସି, ବଚନ ନଖତ ଅୱାଲି ନ ପ୍ରକାଶି। ମାନି ମହିପ କୁମୁଦ ସୁକୁଚାନେ, କପଟି ଭୂପ ଲୁକ ଲୁକାନେ।
ରାଜାମାନଙ୍କର ଆଶା ରୂପୀ ରାତ୍ରି ନଷ୍ଟ ହୋଇଗଲା। ସେମାନଙ୍କର ବଚନ ରୂପୀ ତାରାଗଣଙ୍କର ଜ୍ୟୋତି ଲିଭିଗଲା। ସେମାନେ ମୌନ ହୋଇଗଲେ। ଅଭିମାନୀ ରାଜା ରୂପୀ କୁମୁଦ କଇଁ ଫୁଲମାନେ ମଉଳିଗଲେ ଏବଂ କପଟା ରାଜରୂପୀ ପେଚାମାନେ ଲୁଚିଗଲେ।
ହୋଏ ବିଶ୍ୱକି କୋକ ମୁନି ଦେବା, ବରିଷଇ ସୁମନ ଜାନବହି ସେବା। ଗୁରୁ ପଦ ବନ୍ଦୀ ସହିତ ଅନୁରାଗ, ରାମ ମୁନିସନ ଆୟୁଷ ମାଗା ଆୟୁଷ ମାଗା।
ମୁନି ଓ ଦେବତା ରୂପୀ ଚକ୍ରବାହକମାନେ ଶୋକରହିତ ହୋଇଗଲେ। ସେମାନେ ପୁଷ୍ପବୃଷ୍ଟି ମାଧ୍ୟମରେ ନିଜ ନିଜର ସେବା ଅର୍ପଣ କଲେ। ପ୍ରେମର ସହିତ ଗୁରୁଙ୍କ ଚରଣ ବନ୍ଦନା କରି ଶ୍ରୀରାମ ମୁନିମାନଙ୍କୁ ଆଦେଶ ମାଗିଲେ।
ସହଜଇ ଚଲେ ସକଲ ଜଗ ସ୍ୱାମୀ, ମତ ମଞ୍ଜୁବର କୁଞ୍ଜର ଗାମୀ। ଚଲତ ରାମ ସବ ପୁର ନର ନାରୀ, ପୁଲକ ପୂରିତ ନ ଭୟ ସୁଖାରୀ।
ନିଖିଳ ଜଗତର ସ୍ୱାମୀ ଶ୍ରୀରାମ ଶ୍ରେଷ୍ଠ ସୁନ୍ଦର ମତ୍ତହସ୍ତୀ ପରି ସ୍ୱାଭାବିକ ଭଙ୍ଗୀରେ ଚାଲିଲେ। ଶ୍ରୀରାମ ଚାଲିବା ମାତ୍ରେ ନଗରର ସ୍ତ୍ରୀ ପୁରୁଷମାନେ ଆନନ୍ଦିତ ହୋଇଗଲେ ଏବଂ ସେମାନଙ୍କର ଶରୀର ରୋମାଞ୍ଚିତ ହୋଇଗଲା।
ବନ୍ଦି ପିତର ସୁର ସୁକୃତ ସମ୍ଭାରେ, ଯୋ କଛୁ ପୁଣ୍ୟ ପ୍ରଭାଉ ହମାରେ। ତହୁଁ ଶିବ ଧନୁ ମୃଣାଲ କି ନାଇଁ, ତୋରଉଁ ରାମ ଗଣେଶ ଗୋସାଇଁ।
ସେମାନେ ପିତୃପୁରୁଷ ଏବଂ ଦେବତାମାନଙ୍କୁ ବନ୍ଦନା କରି ନିଜର ପୁଣ୍ୟରାଶି ସ୍ମରଣ କଲେ। କହିଲେ, ଯଦି ଆମ ପୁଣ୍ୟର କିଛି ବି ପ୍ରଭାବ ଥାଏ, ତେବେ ହେ ଗଣେଶ ଗୋସାଇଁ, ଶ୍ରୀରାମ ଶିବଧନୁକୁ ପଦ୍ମନାଡ଼ ପରି ଭାଙ୍ଗି ଦିଅନ୍ତୁ।
ରାମଇ ପ୍ରେମ ସମେତ ଲଖି, ସଖୀନ ସମୀପ ବୋଲାଇ। ସୀତା ମାତୁ ସନେହ ବଶ, ବଚନ କହଇ ବିଲଖାଇ।
ଶ୍ରୀରାମଙ୍କୁ ବାତ୍ସଲ୍ୟ ସ୍ନେହର ସହିତ ଚାହିଁ ରହି ଏବଂ ସଖୀମାନଙ୍କୁ ପାଖକୁ ଡାକି ସୀତାଙ୍କ ମାତା ସ୍ନେହବଶତଃ ବିକଳ ହୋଇ କହିଲେ,
ସଖୀ ସବ କୌତୁକ ଦେଖ ନିହାରେ, ଯେହୁ କହାବତ ହି ତୁମ ହମାରେ। କୋଉ ନ ବୁଝାଇ କହଇ ଗୁରୁ ପାଇ, ଏ ବାଲକ ଅସି ଉଠ ଭଲି ନାହିଁ। ସଖୀ ସବ କୌତୁକ ଦେଖ ନିହାରେ, ଯେହୁ କହାବତ ହି ତୁ ହମାରେ। କୋଉ ନ ବୁଝାଇ କହଇ ଗୁରୁ ପାଇ, ଏ ବାଲକ ଅସି ହଠ ଭଲି ନାହିଁ।
ସଖୀ, ଆମର ଏ ଯେଉଁମାନେ ହିତାକାଂକ୍ଷୀ ବୋଲାଉଛନ୍ତି, ଏମାନେ ବି ସମସ୍ତେ ତାମସା ଦେଖୁଛନ୍ତି। କେହି ଜଣେ ବି ସେମାନଙ୍କ ଗୁରୁ ବିଶ୍ୱାମିତ୍ରଙ୍କୁ ବୁଝାଇ ସୁଝାଇ କହୁନାହାନ୍ତି ଯେ ଇଏ ତ ବାଳକଟିଏ, ଏହାଙ୍କ ପକ୍ଷରେ ଏପରି ଜିଦ୍ ଧରିବା ଉଚିତ ନୁହେଁ। ଯେଉଁ ଧନୁକୁ ରାବଣ ଓ ବାଣାସୁର ପରି ଜଗତ ବିଜୟୀ ବୀରମାନେ ହଲାଇ ବି ପାରିଲେ ନାହିଁ, ସେହି ଧନୁ ଭାଙ୍ଗିବା ଲାଗି ବିଶ୍ୱାମିତ୍ରଙ୍କ ପକ୍ଷରେ ରାମଙ୍କୁ ଆଜ୍ଞା ଦେବା ଏବଂ ଧନୁ ଭାଙ୍ଗିବା ପାଇଁ ରାମଙ୍କ ଚାଲି ଆସିବାଟା ରାଣୀଙ୍କୁ ଏକ ପ୍ରକାର ଜିଦ୍ଦି ବୋଲି ମନେହେଲା। ଏକଥା କେହି ବିଶ୍ୱାମିତ୍ରଙ୍କୁ କାହିଁକି ବୁଝାଉନାହାନ୍ତି ବୋଲି ସେ ଏପରି କହିଲେ।
ରାବଣ ବାନ ଛୁଆ ନହିଁ ଚାପା, ହାରେ ସକଲ ଭୂପ କରି ଦାପା। ସୋ ଧନୁ ରାଜକୁଁୱର କର ଦେହି, ବାଲ ମରାଲ କି ମନ୍ଦର ଲେହି।
ରାବଣ ଓ ବାଣାସୁର ଯେଉଁ ଧନୁକୁ ଛୁଇଁ ବି ପାରିଲେ ନାହିଁ, ଯାହା ନିକଟରେ ରାଜାମାନଙ୍କର ଗର୍ବ ଖର୍ବ ହୋଇଗଲା, ସେ ଖର୍ବ ହୋଇଗଲା ଓ ସେମାନେ ପରାସ୍ତ ହୋଇଗଲେ, ସେହି ଧନୁ ଭାଙ୍ଗିବା କାର୍ଯ୍ୟ ଏବେ ସୁକୁମାର ରାଜକୁମାରଙ୍କ ହାତରେ ଦେଉଛନ୍ତି। ହଂସ ଛୁଆଏ କ'ଣ କେବେ ମନ୍ଦରାଚଳକୁ ଉଠାଇ ପାରିବ?
ଭୂପ ସାୟନ ସକଲ ଶିରାନି, ସଖୀ ବିଧି ଗତି କଛୁ ଜାତି ନ ଜାନି। ବୋଲି ଚତୁର ସଖୀ ମୃଦୁବାନୀ, ତେଜ ମତେ ଲଘୁ ଗନିୟ ନ ରାନୀ।
ଆଉ କେହି ଯାଇ ତାଙ୍କୁ ବୁଝାଇ କହୁ କି ନ କହୁ, ରାଜା ତ ଜାଣିବାର ଲୋକ, ଅନ୍ତତଃ ସେ ତ ଯାଇ ଗୁରୁଙ୍କୁ ବୁଝାଇବାକୁ ଚେଷ୍ଟା କରିପାରନ୍ତେ। କିନ୍ତୁ ଲାଗୁଛି ରାଜାଙ୍କ ବୁଦ୍ଧିମତ୍ତା ବି ସରିଗଲାଣି। ହେ ସଖୀ, ବିଧାତାର ଗତି କିଛି ଜାଣି ହେଉନାହିଁ। ଏତିକି କହି ରାଣୀ ଚୁପ୍ ହୋଇଗଲେ। ତାପରେ ରାମଙ୍କ ମହତ୍ତ୍ୱ ଜାଣିଥିବା ଜଣେ ଚତୁରୀ ସଖୀ କୋମଳ କଣ୍ଠରେ କହିଲା, ହେ ରାଣୀମା, ତେଜସ୍ୱୀ ଲୋକଙ୍କୁ ସେ ଦେଖିବାକୁ ସାନ ହୋଇଥିଲେ ମଧ୍ୟ ସାନ ବୋଲି ଭାବିବା ଠିକ୍ ନୁହେଁ।
କହାକୁ ବଞ୍ଜ କହ ସିନ୍ଧୁ ଅପାରା, ଶୋଷେଉ ସୁଯଶୁ ସକଲ ସଂସାର। ରବି ମଣ୍ଡଳ ଦେଖତ ଲଘୁ ଲାଗା, ଉଦୟ ତାସୁ ତ୍ରିଭୁବନ ତମ ଭାଗା।
କାହାନ୍ତି କୁମ୍ଭରୁ ଜାତ ହୋଇଥିବା ଅଗସ୍ତ୍ୟ ମୁନି, ଆଉ କାହିଁ ଅପାର ସମୁଦ୍ର, କିନ୍ତୁ ସେ ତ ପୁଣି ତାକୁ ଶୁଖାଇଦେଲେ ଓ ତାଙ୍କ ସୁଯଶ ସଂସାରରେ ଖେଳିଗଲା। ସୂର୍ଯ୍ୟମଣ୍ଡଳ ଦେଖିବାକୁ କେଡ଼େ ଛୋଟ ଜଣା ନ ସୂର୍ଯ୍ୟମଣ୍ଡଳ ଦେଖିବାକୁ କେଡ଼େ ଛୋଟ ଜଣା ନ ପଡ଼ୁଛି, କିନ୍ତୁ ସେ ଉଦିତ ହେଲା ମାତ୍ରେ ତ୍ରିଲୋକର ଅନ୍ଧକାର କୁଆଡ଼େ ପଳାଇ ଯାଉଛି।
ମନ୍ତ୍ର ପରମ ଲଘୁ ଯାସୁ ବଶ ବିଧି, ହରିହର ସୁର ସର୍ବ। ମହାମତ ଗଜରାଜ କହୁଁ ବଶ କର ଅଙ୍କୁଶ ଖର୍ବ। ନିତାନ୍ତ ଛୋଟିଆ ମନ୍ତ୍ରଟିଏ ତ ପୁଣି ବ୍ରହ୍ମା, ନିତାନ୍ତ ଛୋଟିଆ ମନ୍ତ୍ରଟିଏ ତ ପୁଣି ବ୍ରହ୍ମା, ବିଷ୍ଣୁ, ଶିବ ଓ ସକଳ ଦେବତାଙ୍କୁ ବଶ କରିଦେଉଛି। ମହାମତ ଗଜରାଜକୁ ତ ଏଡ଼ିକି ଟିକିଏ ଅଙ୍କୁଶ ଆୟତ୍ତ କରିଦେଉଛି। କାମ କୁସୁମ ଧନୁ ସାଏକ ଲିନ୍ନେ, ସକଲ ଭୁବନ ଅପନେ ବଶ କିନ୍ନେ। ଦେବୀ ତଜିୟ ସଂସୌ ଜାନି, ଭଞ୍ଜବ ଧନୁଷୁ ରାମ ସୁରୁ ରାନୀ। କାମଦେବ ଧରିଥାନ୍ତି ଫୁଲର ଧନୁଶର, କିନ୍ତୁ ତାହାରି ଦ୍ୱାରା ସେ ସମଗ୍ର ଲୋକକୁ ଆପଣା ବଶରେ ରଖିଛନ୍ତି। ହେ ଦେବୀ, ଏପରି ଜାଣି ମନରୁ ସନ୍ଦେହ ଦୂର କରନ୍ତୁ। ହେ ରାଣୀମା, ଶୁଣନ୍ତୁ, ଶ୍ରୀରାମ ଅବଶ୍ୟ ଧନୁ ଭାଙ୍ଗିଦେବେ। ସଖୀ ବଚନ ଶୁନି ଭଇ ପରତୀତି, ମିଟା ବିଷାଦ ବଢ଼ି ଅତି ପ୍ରୀତି। ତବ ରାମ ହିଁ ବିଲୋକି ବୈଦେହୀ, ସଭୟ ହୃଦୟ ବିନୱତ ଯେହି ତେହି। ସଖୀର ବଚନ ଶୁଣି ଶ୍ରୀରାମଙ୍କ ସାମର୍ଥ୍ୟ ପ୍ରତି ରାଣୀଙ୍କର ବିଶ୍ୱାସ ଆସିଗଲା। ତାଙ୍କ ମନରୁ ବିଷାଦ ଦୂର ହୋଇଗଲା ଏବଂ ଶ୍ରୀରାମଙ୍କ ପ୍ରତି ସ୍ନେହ ବିଶେଷ ରୂପେ ବଢ଼ିଗଲା। ସେତେବେଳକୁ ଶ୍ରୀରାମଙ୍କୁ ଦେଖି ବୈଦେହୀ ଯେଉଁ ଦେବତାଙ୍କୁ ପାରୁଥାନ୍ତି, ସେହି ଦେବତାଙ୍କୁ ଭୟଭୀତ ହୃଦୟରେ ବିନତି କରୁଥାନ୍ତି।
ମନହି ମନ ମନାୱା କୁଲାନି, ହଉ ପ୍ରସନ୍ନ ମହେଶ ଭବାନୀ। କରହୁ ସଫଲ ଆପନି ସେବକାଇ, କରିହି ତୁହରହୁ ଚାପ ଗରୁଆଇ। ମନହି ମନ ମନାଓ ଆକୁଲାନି, ହଉ ପ୍ରସନ୍ନ ମହେଶ ଭବାନୀ। କରହୁ ସଫଲ ଆପନି ସେବକାଇ, କରିହି ତୁହରହୁ ଚାପ ଗରୁଆଇ।
ସେ ବ୍ୟାକୁଳ ହୋଇ ମନେ ମନେ ମନାସୁଥାନ୍ତି, ହେ ଶିବ ପାର୍ବତୀ, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ମୁଁ ଆପଣଙ୍କର ଯେଉଁ ସେବା କରିଛି ତାହା ଆଜି ସଫଳ କରନ୍ତୁ ଓ ଦୟାକରି ଧନୁର ଓଜନକୁ ହରିନିଅନ୍ତୁ।
ଗଣନାୟକ ବରଦାୟକ ଦେବା, ଆଜ ଲଗେ କିନ୍ନହୁ ତୁହ ସେବା। ବାର ବାର ବିନତି ସୁନି ମୋରି, କରହୁ ଚାପ ଗୁରୁତା ଅତି ଥୋରି।
ହେ ଗଣନାୟକ, ହେ ବରଦାୟକ ଗଣେଶ, ମୁଁ ଆଜି ଦିନଟି ନିମନ୍ତେ ହିଁ ଆପଣଙ୍କର ସେବା କରି ଆସିଥିଲି। ମୋର ବାରମ୍ବାର ବିନତି ଶୁଣି ଆପଣ ଧନୁର ଓଜନକୁ ଅତି କମ୍ କରିଦିଅନ୍ତୁ।
ଦେଖି ଦେଖି ରଘୁବୀର ତନ ସୁର ମନୁଆ ଧରି ଧୀରା ଧରି ଧୀର, ଭରେଇ ବିଲୋଚନ ପ୍ରେମ ଜଲ ପୁଲକାବଲି ଶରୀର।
ରଘୁନାଥଙ୍କ ଆଡ଼କୁ ଚାହିଁ ଚାହିଁ ସୀତା ଧୈର୍ଯ୍ୟର ସହିତ ସୂର୍ଯ୍ୟଙ୍କୁ ମନାସୁଥାନ୍ତି। ତାଙ୍କ ନେତ୍ରରେ ପ୍ରେମର ଅଶ୍ରୁ ଭରିଯାଇଥାଏ ଏବଂ ଶରୀରରେ ରୋମାଞ୍ଚ ଖେଳି ଯାଉଥାଏ।
ନିକେ ନିରଖି ନୟନ ଭରି ଶୋଭା, ପିତୁପନ ସୁମରି ବହୁରି ମନୁ ଛୋଭା। ଅହ ତାତ ଦାରୁନି ହଟ ଠାନି, ସମୁଝତ ନହି କଛୁ ଲାଭ ନ ହାନି। ସଚିବ ସବୟ ଶିଖ ଦେଇ ନ କୋଇ, ବୁଦ୍ଧ ସମାଜ ବଡ଼ ଅନୁଚିତ ହୋଇ। କହ ଧନ କୁଲିସହୁଁ ଚାହି କୋଠାରା, କହିଁ ଶ୍ୟାମଲ ମୃଦୁ ଗାତ କିଶୋରା। ବିଧି କେହି ଭାନ୍ତି ଧରଉଁ ଭର ଧରଉଁ ଧୀରା, ଶିରସ ସୁମନ କନ ବେଧିୟ ହୀରା। ସକଲ ସଭା କହି ମତି ଭଇ ଭୋରି, ଅବ ମୋହି ଶମ୍ଭୁ ଚାପଗତି ତୋରି।
ଶ୍ରୀରାମଙ୍କ ଶୋଭାକୁ ନୟନ ପୁରାଇ ଭଲ ରୂପେ ଦେଖି ଏବଂ ପିତାଙ୍କ ପଣ ସ୍ମରଣ କରି ସୀତାଙ୍କର ମନ କ୍ଷୁବ୍ଧ ହୋଇଗଲା। ସେ ମନେ ମନେ କହିବାକୁ ଲାଗିଲେ, ହାୟ ବାପା, ଏତେ ବଡ଼ କଠିନ ପଣ କରି ପକାଇଲେ। ସେ ଲାଭ କ'ଣ କ୍ଷତି କ'ଣ କିଛି ବୁଝୁନାହାନ୍ତି। ମନ୍ତ୍ରୀମାନେ ଡରୁଛନ୍ତି, ତେଣୁ ତାଙ୍କୁ କିଛି ବୁଝାଇ କହିବାକୁ ସାହସ କରୁନାହାନ୍ତି। ପଣ୍ଡିତମାନଙ୍କ ସଭାରେ ଏହା ବଡ଼ ଅନ୍ୟାୟ ହୋଇଯାଉଛି। ବଜ୍ରଠାରୁ କଠିନ ସେହି ଧନୁ କେଉଁଠି ଏବଂ ଏହି କୋମଳାଙ୍ଗ କିଶୋର ଶ୍ୟାମସୁନ୍ଦର କେଉଁଠି? ହେ ବିଧାତା, ମୁଁ କିପରି ଧୈର୍ଯ୍ୟ ଧରିବି? ଶିରୀଷ ଫୁଲର କେଶର ଦ୍ୱାରା କେଉଁଠି ଭଲା ହୀରାରେ ଛିଦ୍ର କରିହେଲାଣି? ଏ ସଭାର ସମସ୍ତଙ୍କ ବୁଦ୍ଧି ବାଉଳା ହୋଇଯାଇଛି। ତେଣୁ ହେ ଶିବଧନୁ, ଏବେ ତୁମେ ହିଁ ମୋର ଏକମାତ୍ର ଭରସା।
ନୀଚ ଜଳ ତଲ ଘନ ପର ଡାରି, ହୋଇ ହରଉ ରଘୁପତି ନିହାରି। ଅତି ପରିତାପ ସିୟ ମନ ମାହି, ଲବ ନିମେଷ ଯୁଗ ଶୟ ସମ କାହିଁ ଯାହି। ତୁମେ ତୁମ ଜଗତକୁ ଲୋକଙ୍କ ଉପରେ ପକାଇ ଦେଇ ଶ୍ରୀ ରଘୁନାଥଙ୍କ କୋମଳ ଶରୀରକୁ ଦେଖି ସେ ଯେପରି ଟେକି ପାରିବେ ନାହିଁ ସେପରି ହାଲୁକା ହୋଇଯାଅ, ସେ ଯେପରି ଟେକିପାରିବେ ସେପରି ହାଲୁକା ହୋଇଯାଅ। ଏପରି ଭାବରେ ସୀତାଙ୍କ ମନରେ ବଡ଼ ସନ୍ତାପ ହେଉଥାଏ। ନିମିଷକରେ ଗୋଟିଏ ଲବ ବା ଅଂଶ ବି ତାଙ୍କୁ 100 ଯୁଗ ପରି ଲାଗୁଥାଏ।
ପ୍ରଭୁ ଚିତଇ ପୁନି ଚିତ ମହି, ରାଜତ ଲୋଚନ ଲୋଲ। ଖେଲତ ମନ ସିଜ ମୀନ ଯୁଗ, ଜନୁ ବିଧୁ ମଣ୍ଡଳ ଡୋଲ।
ପ୍ରଭୁ ଶ୍ରୀରାମଙ୍କୁ ଚାହିଁ ପୁଣି ଥରେ ତଳକୁ ଚାହୁଁଥିବା ବେଳେ ତାଙ୍କ ଚଞ୍ଚଳ ନୟନ ଏପରି ଶୋଭା ପାଉଥାଏ ଯେ ଦେଖିଲେ ମନେ ହେଉଥାଏ ଚନ୍ଦ୍ରମଣ୍ଡଳ ରୂପୀ କୁଣ୍ଡରେ କାମଦେବଙ୍କର ଦୁଇଟି ମୀନ ଖେଳୁଛନ୍ତି କି।
ଗିରାବଲିନି ମୁଖ ପଙ୍କଜ ରୋକି, ପ୍ରଗଟ ନ ଲାଜ ନିଶାବଲୋକି। ଲୋଚନ ଜଲୁ ରହ ଲୋଚନ ଚୋକୋନା, ଜୈସେ ପରମ କୃପନ କର ସୋନା।
ସୀତାଙ୍କ ବାଣୀ ରୂପୀ ଭ୍ରମରୀକୁ ତାଙ୍କ ମୁଖ କମଳ ଆବଦ୍ଧ କରି ରଖିଥାଏ। ଲଜ୍ଜାରୂପୀ ରାତ୍ରିକୁ ଦେଖି ତାହା ବାହାରି ପାରୁନଥାଏ। ଅତି କୃପଣର ସୁନା ଘର କୋଣର ମାଟି ତଳେ ପୋତି ହୋଇ ରହିଯିବା ପରି ତାଙ୍କ ନେତ୍ରଜଳ ନେତ୍ରକୋଣରେ ହିଁ ରହିଯାଇଥାଏ।
ସଂକୁଚି ବ୍ୟାକୁଲତା ବଢ଼ି ଜାନି, ଧରି ଧୀରଜୁ ପ୍ରତିତ ଉର ଆନି। ତନ ମନ ବଚନ ମୋର ପନୁ ସାଚ ସାଚା, ରଘୁପତି ପଦ ସରୋଜ ଚିତୁରାଚା।
ନିଜର ବ୍ୟାକୁଳତା ବଢ଼ି ଯାଉଛି ଜାଣି ସୀତା ସଂକୁଚିତ ହୋଇଗଲେ ଏବଂ ଧୈର୍ଯ୍ୟ ଧରି ହୃଦୟରେ ବିଶ୍ୱାସ ଜନ୍ମାଇଲେ, ଯଦି ମୋର ପ୍ରତିଜ୍ଞା କାୟ, ମନ ଓ ବାକ୍ୟରେ ସତ୍ୟ ହୋଇଥିବ ଏବଂ ଯଦି ମୋର ଚିତ୍ତ ଶ୍ରୀ ରଘୁନାଥଙ୍କ ଚରଣ କମଳରେ ସତରେ ଅନୁରକ୍ତ ହୋଇଥିବ,
ତୌ ଭଗବାନୁ ସକଲ ଉରବାସୀ, କରିହି ମୋହି ରଘୁବର କଇ ଦାସୀ। ଯେହି କେ ଯେହି ପର ସତ୍ୟ ସନେହୁ, ସୋ ତେହି ମିଲଇ ନ କଛୁ ସନ୍ଦେହ।
ତେବେ ଯେଉଁ ଭଗବାନ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି, ସେ ମୋତେ ନିଶ୍ଚୟ ରଘୁଶ୍ରେଷ୍ଠ ଶ୍ରୀରାମଙ୍କ ଦାସୀ କରିଦେବେ। ଯାହାର ଯାହା ପ୍ରତି ପ୍ରକୃତ ସ୍ନେହ ଥାଏ, ସେ ତାକୁ ନିଶ୍ଚୟ ମିଳେ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଭୁ ତନ ଚିତଇ ପ୍ରେମ ତନ ଠାନା, କୃପା ନିଧାନ ରାମ ସବୁ ଜାନା। ସିୟହି ବିଲୋକି ତକେଉ ଧନୁ କୈସେ, ଚିତଉ ଗୁରୁ ଲଘୁ ବେଲହି ଜୈସେ।
ପ୍ରଭୁଙ୍କ ଆଡ଼କୁ ଚାହିଁ ସୀତା ଶରୀରକୁ ପଣ କରି ନିଶ୍ଚୟ କରିନେଲେ ଯେ ତାଙ୍କ ଶରୀର ହୁଏତ ପ୍ରଭୁଙ୍କର ହୋଇ ରହିବ, ନଚେତ ଆଦୌ ରହିବ ନାହିଁ। କୃପାନିଧାନ ଶ୍ରୀରାମ ସବୁ ଜାଣିଗଲେ। ସେ ସୀତାଙ୍କୁ ଦେଖି ଧନୁ ଆଡ଼କୁ କିପରି ଚାହିଁଲେ ଜାଣନ୍ତି? ଚାହିଁଲେ ଛୋଟ ସାପଟିଏ ଦେଖି ତା ଆଡ଼କୁ ଗରୁଡ଼ ଚାହିଁବା ପରି।
ଲଖନ ଲଖେଉ ରଘୁ ସମନି ତାକେଉ, ହର କୋଦଣ୍ଡ ପୁଲକି ଗାତ ବୋଲେ ବଚନ ଚରନ ଚାପି ବ୍ରହ୍ମାଣ୍ଡ।
ଏଣେ ଲକ୍ଷ୍ମଣ ଦେଖିଲେ ଯେ ଶ୍ରୀରାମ ଶିବଧନୁକୁ ଚାହିଁଲେଣି, ତହୁଁ ସେ ପୁଲକିତ ଶରୀର ହୋଇ ବ୍ରହ୍ମାଣ୍ଡ ଉପରେ ଚରଣ ଚାପି କହି ଉଠିଲେ,
ଦିଶି କୁଞ୍ଜରହୁ କମଠ ଅହି କୋଲ, ଦିଶି କୁଞ୍ଜରହୁ କମଠ ଅହି କୋଲା, ଧରହୁ ଧରନୀ ଧରି ଧୀରନ ଡୋଲା। ରାମହୁ ଚହଇ ଶଙ୍କର ଧନୁ ତୋରା, ହୋଉ ସଜଗ ସୁନି ଆୟସୁ ମୋରା।
ହେ ଦିଗ୍ଗଜଗଣ, ହେ କଚ୍ଛପ, ହେ ଶେଷ, ହେ ବରାହ, ଧୈର୍ଯ୍ୟର ସହିତ ପୃଥିବୀକୁ ସମ୍ଭାଳି ଧର, ଯେପରିକି ପୃଥିବୀ ଦୋହଲି ନଯାଏ। ଶ୍ରୀରାମ ଶିବଧନୁ ଭାଙ୍ଗିବାକୁ ଚାହାନ୍ତି। ମୋ ଆଜ୍ଞା ଶୁଣି ସମସ୍ତେ ସାବଧାନ ହୋଇଯାଅ।
ଚାପ ସମୀପେ ରାମ ଭଜବ ଆଇ, ନର ନାରୀ ନ ସୁର ସୁକୃତ ମନାଇ। ସବ କର ସଂସଉ ଅରୁ ଅଜ୍ଞାନୁ, ମନ୍ଦ ମହୀପନ କରି ଅଭିମାନୁ। ଭୃଗୁପତି କେରି ଚକରବ ଗରୁଆଇ, ସୁର ମୁନି ବରନ କେରି କଦରାଇ। ସିୟ କର ସଚୁ ଜନକ ପଛିତାବା,
ରାନୀ ନ କର ଦାରୁଣ ଦୁଃଖ ଦାବା, ଶମ୍ଭୁ ଚାପ ବଡ଼ ବୋଇତୁ ପାଇ, ଚଢ଼େ ଯାଇ ସବ ସଙ୍ଗୁ ବନାଇ। ରାମ ବାହୁବଲ ସିନ୍ଧ ପାରୁ, ଚତ ପାରୁ ନହିଁ କୋଉ କଡ଼ହାରୁ। ଚାପ ସମୀପ ରାମ ଜବ ଆଏ, ନର ନାରୀ ସୁର ସୁକୃତ ମନାଏ। ସବ କର ସଂଶଉ ଅରୁ ଅଜ୍ଞାନୁ, ମନ୍ଦ ମହୀପନ କରି ଅଭିମାନୁ। ଭୃଗୁପତି କେରି ଗରବ ଗରୁଆଇ, ସୁର ମୁନି ବରନ କେରି କର କଦରାଇ। ସିୟ କରୁ ସଚୁ ଜନକ ପଛିବାତ, ରାନୀ ନ କର ଦାରୁଣ ଦୁଃଖ ଦାବା। ଶମ୍ଭୁ ଚାପ ବଡ଼ ବୋଇତୁ ପାଇ, ଚଢ଼େ ଯାଇ ସବ ସଙ୍ଗୁ ବନାଇ। ରାମ ବାହୁବଲ ସିନ୍ଧୁ ଅପାରୁ, ଚହତ ପାରୁ ନାହିଁ କୋଉ କଡ଼ ହାରୁ। ଶ୍ରୀରାମ ଧନୁ ନିକଟକୁ ଆସିବାରୁ ସବୁ ନରନାରୀ ଦେବତାମାନଙ୍କୁ ମନ ଆସିବା ସଙ୍ଗେ ସଙ୍ଗେ ନିଜ ନିଜର ପୁଣ୍ୟକୁ ସ୍ମରଣ କଲେ। ସମସ୍ତଙ୍କର ସନ୍ଦେହ ଓ ଅଜ୍ଞାନ, ନୀଚ ରାଜାମାନଙ୍କର ଅଭିମାନ, ପରଶୁରାମଙ୍କ ଗର୍ବର ଗୁରୁତ୍ୱ, ଦେବତା ଓ ଶ୍ରେଷ୍ଠ ମୁନିମାନଙ୍କର ଭୟ, ସୀତାଙ୍କର ଚିନ୍ତା, ଜନକଙ୍କର ପଶ୍ଚାତାପ ଏବଂ ରାଣୀଙ୍କର ଦାରୁଣ ଦୁଃଖ ଦାବାନଳ, ଏ ସମସ୍ତ ସତେ ଯେପରି ଗୋଟିଏ ଦଳ ଗଢ଼ି ଶିବଙ୍କ ଧନୁରୂପୀ ବିରାଟ ବୋଇତଟି ପାଇ ସେଥିରେ ଚଢ଼ିଥିଲେ। ସେମାନେ ଚାହୁଁଥିଲେ ସେହି ବୋଇତରେ ବସି ଶ୍ରୀରାମଙ୍କ ଭୁଜବଳ ରୂପୀ ସମୁଦ୍ରକୁ ପାର ହୋଇଯିବେ, କିନ୍ତୁ ବୋଇତ ଚଳାଇବା ପାଇଁ ସେମାନେ କୌଣସି ନାବିକ ପାଇଲେ ନାହିଁ।
ରାମ ବିଲୋକେ ଲୋକ ସବ ଚିତ୍ର ଲିଖ ସେ ଦେଖି, ଚିତଇ ସିୟ କୃପାୟତନ ଜାନି ବିକଲ ବିଶେଷ।
ଶ୍ରୀରାମ ଲୋକମାନଙ୍କ ଆଡ଼କୁ ଚାହିଁଲେ, ତାଙ୍କୁ ସମସ୍ତେ ଚିତ୍ରାଙ୍କିତ ମୂର୍ତ୍ତି ପରି ଦେଖାଗଲେ। ତାପରେ କୃପାନିଧାନ ରାମ ସୀତାଙ୍କ ଆଡ଼କୁ ଚାହିଁଲେ। ସେ ଅନୁଭବ କଲେ ସୀତା ବିଶେଷ ବ୍ୟାକୁଳ ହୋଇପଡ଼ିଛନ୍ତି। ଦେଖି ବିପୁଳ ବିକଲ
ଦେଖି ବିପୁଲ ବିକଲ ବୈଦେହୀ, ନିମିଷ ବିହାତ କଲପ ସମ ଦେହି। ତୃଷିତ ବାରି ବିନୁ ଯୋ ତନୁ ତ୍ୟାଗା, ମୁହେଁ କରଇ ସୁଧା ତଡ଼ାଗା।
ସେ ଦେଖିଲେ ଜାନକୀ ଅତ୍ୟନ୍ତ ବିକଳ ହେଉଛନ୍ତି। ତାଙ୍କର ଗୋଟିଏ ଗୋଟିଏ କ୍ଷଣ ଗୋଟିଏ ଗୋଟିଏ କଳ୍ପ ପରି ବିତୁଛି। ତୃଷାର୍ତ୍ତ ବ୍ୟକ୍ତି ଯଦି ଜଳ ବିନା ମରିଯାଏ, ତେବେ ତାର ମୃତଦେହ ଯାଇ ଅମୃତ ପୁଷ୍କରିଣୀରେ ପଡ଼ିଲେ ମଧ୍ୟ ଲାଭ କ'ଣ?
କା ଭରସା ସବୁ କୃଷି ସୁଖାନି, ସମୟ ଚୁଙ୍କେ ପୁନି କା ପଛିତାନି। ଅସ ଜିୟ ଜାନି ଜାନକୀ ଦେଖି, ପ୍ରଭୁ ପୁଲକେ ଲଖି ପ୍ରୀତି ବିଶେଷ।
କ୍ଷେତ ପୂରାପୂରି ଶୁଖିଯିବା ପରେ ବର୍ଷା ହେଲେ ସେଥିରେ କି ଲାଭ ମିଳିବ? ସମୟ ବିତିଯିବା ପରେ ପଶ୍ଚାତାପ କଲେ ଲାଭ କ'ଣ? ହୃଦୟରେ ଏହା ଉପଲବ୍ଧି କରି ଶ୍ରୀରାମ ଜାନକୀଙ୍କୁ ଚାହିଁଲେ ଏବଂ ତାଙ୍କଠାରେ ବିଶେଷ ପ୍ରେମ ଲକ୍ଷ୍ୟ କରି ପୁଲକିତ ହୋଇଗଲେ।
ଗୁରୁହି ପ୍ରଣାମ ମନହି ମନ କିନ୍ନା, ଅତି ଲାଘବ ଉଠାଇ ଧନୁ ଲିନ୍ନା। ଦମକେଉ
ଦାମିନୀ ଜିମି ଜବ ଲୟଉ, ପୁନି ନଭ ଧନୁ ମଣ୍ଡଳ ସମ ଭୟଉ। ସେ ମନେ ମନେ ଗୁରୁଙ୍କୁ ପ୍ରଣାମ କଲେ ଏବଂ ଅବଲୀଳା କ୍ରମେ ଶିବଧନୁକୁ ଉଠାଇ ନେଲେ। ସେ ଧନୁକୁ ଟେକି ଦେଉ ଦେଉ ତାହା ବିଜୁଳି ପରି ଚମକି ଉଠିଲା ଏବଂ ଆକାଶରେ ମଣ୍ଡଳ ପରି ମଣ୍ଡଳାକାର ହୋଇଗଲା।
ଲେତ ଚଢ଼ାଓ ତ ଖେଞ୍ଚତ ଗାଢ଼େ, କାହୁଁ ନ ଲଖା ଦେଖ ସବୁ ଠାଢ଼େ। ତେହିଁ ଛନ ରାମ ମଧ୍ୟ ଧନୁ ତୋରା, ଭରି ଭୁବନ ଧ୍ୱନି ଘୋର କଠୋରା।
ତାଙ୍କ ଧନୁ ଉଠାଇବା, ଗୁଣ ଚଢ଼ାଇବା ଓ ଜୋରରେ ଗୁଣ ଟାଣିବା କାର୍ଯ୍ୟ କେହି ଲକ୍ଷ୍ୟ କରିପାରିଲେ ନାହିଁ। ଅର୍ଥାତ୍ ଏହି ତିନିଟି ଯାକ କାର୍ଯ୍ୟ ସେ ଏତେ ଶୀଘ୍ର କରିଦେଲେ ଯେ କେତେବେଳେ ଧନୁ ଉଠାଇଲେ, କେତେବେଳେ ସେଥିରେ ଗୁଣ ଚଢ଼ାଇଲେ ଓ କେତେବେଳେ ଜୋରରେ ଗୁଣ ଟାଣିଲେ ତାହା କେହି ଦେଖିପାରିଲେ ନାହିଁ। ସମସ୍ତେ ଦେଖିଲେ ଶ୍ରୀରାମ ଧନୁର ଗୁଣ ଟାଣି ଧରି ଠିଆ ହୋଇଛନ୍ତି। ସେଇକ୍ଷଣି ଶ୍ରୀରାମ ଧନୁକୁ ମଝିରୁ ଦୁଇ ଖଣ୍ଡ କରି ଭାଙ୍ଗିଦେଲେ। ଧନୁ ଭାଙ୍ଗିବାର ଘୋର କଠୋର ନିନାଦରେ ସକଳ ଲୋକ ପୂରିଗଲା।
ଭରି ଭୁବନ ଘୋର କଠୋର ରବ, ରବି ବାଜିତ ଜି ମାରଗୁ ଚଲେ।
ଚିକ୍କରହିଁ ଦିଗ୍ଗଜ ଡୋଲ ମହୀୟହି, କୋଲ କୁରୁମ କଲମଲେ। ସୁର ଅସୁର ମୁନି କର କାନ ଦିନ୍ହେ, ସକଲ ବିକଲ ବିଚାରାନ୍ନେ। କୋଦଣ୍ଡ ଖଣ୍ଡେଉ ରାମ ତୁଲସୀ, ଜୟତି ବଚନ ଉଚରାହ୍ନି।
ଘୋର କଠୋର ନାଦରେ ସକଳ ଲୋକ ପରିପୂର୍ଣ୍ଣ ହୋଇଗଲା। ସେହି ଶବ୍ଦରେ ସୂର୍ଯ୍ୟଙ୍କ ରଥର ଅଶ୍ୱମାନେ ପଥ ଛାଡ଼ି ଅନ୍ୟ ଆଡ଼େ ଧାଇଁଲେ। ଦିଗ୍ଗଜମାନେ ଗର୍ଜନ କଲେ। ପୃଥିବୀ ଥରିବାକୁ ଲାଗିଲା। ଶେଷ, ବରାହ ଓ କଚ୍ଛପ ଅସ୍ତବ୍ୟସ୍ତ ହୋଇଗଲେ। ଦେବତା, ରାକ୍ଷସ ଓ ମୁନିମାନେ କାନରେ ହାତ ଦେଇ ବିକଳ ହୋଇ ଘଟଣା କ'ଣ ବୋଲି ଚିନ୍ତିତ ହୋଇ ପଡ଼ିଲେ। ତୁଳସୀ ଦାସ କହୁଛନ୍ତି, ଯେତେବେଳେ ସମସ୍ତେ ଜାଣିଗଲେ ଯେ ଶ୍ରୀରାମ ଧନୁ ଭାଙ୍ଗିଦେଲେ, ସେତେବେଳେ ସମସ୍ତେ ଶ୍ରୀରାମଙ୍କ ଜୟଧ୍ୱନି କରିବାକୁ ଲାଗିଲେ।
ଶଙ୍କର ଚାପୁ ଜହାଜୁ ସାଗରୁ ରଘୁବର ବାହୁବଲୁ, ଚୂଡ଼ ସକଲ ସମାଜୁ ଚଢ଼ାଜୁ ପ୍ରଥମ ହିଁ ମୋହବଶ।
ଶିବଙ୍କ ଧନୁ ହୋଇଥିଲା ବୋଇତ ଓ ଶ୍ରୀରାମଙ୍କ ଅପାର ଭୁଜବଳ ହୋଇଥିଲା ସମୁଦ୍ର। ମୋହବଶତଃ ଯେଉଁ ଲୋକ, ଏହି ଲୋକଙ୍କ ବର୍ଣ୍ଣନା 260 ଦୁହା ପରେ ରହିଛି, ସେହି ବୋଇତରେ ଚଢ଼ିଥିଲେ। ଧନୁ ଭାଙ୍ଗିଯିବାରୁ ସେହି ଲୋକେ ପୂରାପୂରି ସେହି ସମୁଦ୍ରରେ ବୁଡ଼ିଗଲେ।
ପ୍ରଭୁ ଦୋଷା ଚାପ ଖଣ୍ଡ ମହି ଡାରି, ଦେଖି ଲୋକ ସବ ଭୟ ସୁଖାରି। କୌଶିକ ରୂପ ପୟୋନିଧି ପାବନ, ପ୍ରେମ ବାରି ଅବ ଗାଉ ସୁହାବନ। ରାମ ରୂପ ରାକେଶ ନିହାରି, ବଢ଼ତ ବୀଚି ପୁଲକାବଲି ଭାରି। ବାଚନ ଭଗହ ଗହେ ନିଶାନା, ଦେବବଧୂ ନାଚହିଁ କରି ଗାନା।
ଧନୁକୁ ଦୁଇ ଖଣ୍ଡ କରିଦେଇ ପ୍ରଭୁ ତଳେ ପକାଇ ଦେବାରୁ ତାହା ଦେଖି ସମସ୍ତେ ଉଲ୍ଲସିତ ହୋଇଗଲେ। ରାମରୂପୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଦର୍ଶନ କରି ପ୍ରେମରୂପୀ ସୁନ୍ଦର ଅଗାଧ ଜଳରେ ପରିପୂର୍ଣ୍ଣ ବିଶ୍ୱାମିତ୍ର ରୂପୀ ପବିତ୍ର ସମୁଦ୍ରରେ ପୁଲକାବଳୀ ରୂପୀ ବଡ଼ ବଡ଼ ଲହରୀ ଉଠିବାକୁ ଲାଗିଲା। ଆକାଶରେ ଘୋର ନିନାଦରେ ନାଗରା ବାଜିବାକୁ ଲାଗିଲା ଓ ଦେବାଙ୍ଗନାମାନେ ଗୀତ ଗାଇ ନୃତ୍ୟ କରିବାକୁ ଲାଗିଲେ।
ବ୍ରହ୍ମାଦିକ ସୁର ସିଦ୍ଧ ମୁନୀଷା, ପ୍ରଭୁହିଁ ପ୍ରଶଂସହିଁ ଦେହି ଅଶୀଷା। ବରିଷହିଁ ସୁମନ ରଙ୍ଗ ବହୁମାଲା, ଗାଉହିଁ କିନ୍ନର ଗୀତ ରସାଲା।
ବ୍ରହ୍ମାଦି ଦେବତା, ସିଦ୍ଧ ଓ ମୁନୀଶ୍ୱରଗଣ ପ୍ରଭୁଙ୍କୁ ପ୍ରଶଂସା କରି କରି ଆଶୀର୍ବାଦ ଦେବାକୁ ଲାଗିଲେ। ସେମାନେ ନାନା ରଙ୍ଗର ପୁଷ୍ପ ଓ ପୁଷ୍ପମାଳା ବୃଷ୍ଟି କଲେ। କିନ୍ନରମାନେ ରସମୟ ସଙ୍ଗୀତ ଗାନ କଲେ। ରହି
ରହି ଭୁବନୁ ଭରି ଜୟ ଜୟ ବାନୀ, ଧନୁ ସମ୍ଭଗ ଧୁନି ଜାତ ନ ଜାନି। ମୁଦିତ କହଇ ଯହ ତହ ନର ନାରୀ, ଭଞ୍ଜେଉ ରାମ ଶମ୍ଭୁ ଧନୁ ଭାରି।
ସମଗ୍ର ବ୍ରହ୍ମାଣ୍ଡରେ ଜୟ ଜୟକାରୀ ଧ୍ୱନି ବ୍ୟାପିଗଲା। ତା ଫଳରେ ଧନୁ ଭାଙ୍ଗିବାର ଧ୍ୱନି ତାହା ଭିତରେ କେତେବେଳେ ଯେ ବିଲୀନ ହୋଇଗଲା, ତାହା ଆଦୌ ଜଣାପଡ଼ିଲା ନାହିଁ। ସ୍ତ୍ରୀ ପୁରୁଷମାନେ ସର୍ବତ୍ର ଆନନ୍ଦରେ କହି ବୁଲିଲେ, ଶ୍ରୀରାମ ବିଶାଳ ଶିବଧନୁ ଭାଙ୍ଗିଦେଲେ।
ବନ୍ଦୀ ମାଗଧ ସୁତ ଗନ ବିରୁଦ ବଦହି ମତି ଧୀର, କରଇ ନିଛବରି ଲୋକ ସବ ହୟ ଗୟ ଧନ ମନି ଚିର।
ଧୀରବୁଦ୍ଧି ଭାଟ, ମାଗଧ ଓ ସୁତମାନେ ବିରୁଦାବଳୀ ବା କୀର୍ତ୍ତିଗାନ କଲେ। ଲୋକେ ଘୋଡ଼ା, ହାତୀ, ଧନ, ବସ୍ତ୍ର ଓ ମଣିମାଣିକ୍ୟ ଆଦି ଉତ୍ସର୍ଗ କଲେ।
ଝାଞ୍ଜି ମୃଦଙ୍ଗ ଶଙ୍ଖ ସହନାଇ, ଭେରୀ ଢୋଲ ଦୁନ୍ଦୁଭି ସୁହାଇ। ବାଜହିଁ ବହୁ ବାଜନ ସୁହାଇ, ଯହ ତହ ଯୁବତୀନ ମଙ୍ଗଳ ଗାଇ। ଝାଞ୍ଜ ମୃଦଙ୍ଗ ଶଙ୍ଖ ଭେରୀ ମହୁରୀ, ଢୋଲ ନାଗରାଦି ନାନା ପ୍ରକାର
ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଭେରୀ, ମହୁରୀ, ଢୋଲ ଓ ନାଗରା ଆଦି ନାନା ପ୍ରକାର ସୁନ୍ଦର ବାଦ୍ୟ ବାଜିବାକୁ ଲାଗିଲା। ଯୁବତୀମାନେ ସର୍ବତ୍ର ମଙ୍ଗଳ ଗୀତ ଗାନ କଲେ।
ସଖୀନ ସହିତ ହରଷି ଅତି ରାନୀ, ସୁଖତ ଧାନ ପରାଜନୁ ପାନି। ଜନକ ଲହେଉ ସୁଖ ସଚୁ ବିହାଇ, ପୈରତ ଥଙ୍କେ ଥାହ ଜନୁ ପାଇ।
ସଖୀମାନଙ୍କର ସହିତ ରାଣୀ ଅତ୍ୟନ୍ତ ଆନନ୍ଦିତା ହୋଇଗଲେ। ତାହା ଦେଖି ମନେହେଲା ସତେ ଯେପରି
ଶୁଖି ଆସୁଥିବା ଧାନକ୍ଷେତରେ ଜଳବୃଷ୍ଟି ହେଲା। ଜନକ ଚିନ୍ତା ତ୍ୟାଗ କରି ସୁଖ ପାଇଲେ। ତାଙ୍କୁ ଦେଖି ମନେହେଲା, ପହଁରି ପହଁରି ଥକି ଯାଉଥିବା ବେଳେ ସେ ଯେପରି ଥଳକୂଳ ପାଇଯାଇଛନ୍ତି।
ଶ୍ରୀହତ ଭୟେ ଭୂପ ଧନୁ ଟୁଟେ, ଜୈସେ ଦିବସ ଦୀପ ଛବି ଛୁଟେ। ସିୟ ସୁଖଇ ବରନିୟ କେହି ଭାନ୍ତି, ଜନୁ ଚାତକୀ ପାଇ ଜଲୁ ସ୍ୱାତୀ।
ଦିନବେଳେ ଦୀପର ଶୋଭା ଯେପରି ମଉଳିଯାଏ, ଧନୁ ଭାଙ୍ଗିବା ପରେ ରାଜାମାନେ ସେହିପରି ହତପ୍ରଭ ହୋଇଗଲେ। ସୀତାଙ୍କ ସୁଖ ବା କିପରି ବର୍ଣ୍ଣନା କରାଯିବ? ତାଙ୍କୁ ଦେଖି ମନେହେଲା, ସତେ ଯେପରି ଚାତକୀ ସ୍ୱାତୀ ନକ୍ଷତ୍ରର ଜଳ ପାଇଗଲା।
ଭୀମସ୍ୟାପି ରଣଭଙ୍ଗ ପୁନରପି ମତିଭ୍ରମं ୟଦି ସୁଧନ୍ୱା।